ସାଙ୍ଗମାନେ, ଯେଉଁମାନେ ବି ଦେଖୁଛ, ଆମେ ମାମୁଁ ଭଣଜା ପୁଣି ଥରେ ବାହାର କଲୁ ବୁଲିବାକୁ। ଏଥର ବାହାରୁଛୁ ଧାମରା ପାଖରେ ଥିବା ଧାମରାଇ ମନ୍ଦିର, ଏକ ପ୍ରସିଦ୍ଧ ଠାକୁରାଣୀ ମନ୍ଦିର। ତ ଯାଉଛୁ, ଏଠୁ 30 କିଲୋମିଟର ହେବ। ବାହାରୁଛୁ, ଭାଇ ତ ନାହିଁ, ତା ଗାଡ଼ି ଧରିକି ପଳଉଛୁ ବୁଲିବାକୁ। ଭାଇ ହେଲେ ଜାଣିବ, ଦବ ମାମୁଁଟାକୁ ଛେଚି ଦବ। ତ ମାମୁଁ କାଟିଦେଲା ବାଇକ୍। ବାହାରୁ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା 12 ଟାଇମ୍ରେ ଏକା। ହେଲେ ଯିବୁ ଗା, ଦେଖିବା କେଉଁଠି ରହିବା ଆଉ ବର୍ଷା ହେଲା ଆଉ। ଅନ୍ୟ ବାଟ ଆସୁଛୁ ନାହିଁ, ବର୍ଷା ପାଣି ପଡ଼ିଲା। ଆମ ଭାଗ୍ୟରେ ଏବେ ବର୍ଷାରେ ଭିଜରେ ଅଛି। ରଥଯାତ୍ରା ଗଲୁ, ରଥଯାତ୍ରା ଟିକେ ଯାଇଲୁ, ଏବେ ଆଉ ଆସିଲା ବେଳକୁ ବର୍ଷା ହେଇଗଲା, ଗୋଟେ ରହିଗଲୁ। ଡିସାଇଡ୍ କରିପାରୁନୁ ଯିବୁ ନା ନାହିଁ, କ'ଣ କରିବା କ'ଣ ନାହିଁ, ଦେଖିବା ଆଉ। ଭାବୁଛୁ ଯାଉଛୁ, ଦେଖିବା ଲାଇଟିଂ ଫାଇଟିଂ ଭଲ ଆଇବ, ଭିଡ଼ିଓ ଫିଡ଼ିଓ ବନଉ, ନହେଲେ ପଳା ହବ ଆଉ। ତୋର ବାରିକାଣି କେବେ ଶୁଖିବ କି ଚିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଚୁକୁ ଛାଇ ଅନ୍ଧାରରେ ଚାନ୍ଦ ତୁ ମୋର ଆଗେ କାହା ନଜର, ଜହ୍ନ ରୁଷୁଛି ହସୁଛି ଆକୁ ଆଉନି ମତେ। ନାଇଁ, ଭାଇ ପଡୁଛି ଗାଡ଼ି, ଗାଡ଼ି ଚକି ଚଲଉଛି। ରୋଡ ଏକ ବସ ରୋଡଟା ଅଛି। ଓହୋ ହୋ, ତୋର ଏ ଦୁଆରେ ତୁ ଚକିଛି ଦୁଆରେ ବର୍ଷା ହେଇଗଲା। ଆସୁଥିଲୁ ବାଟରେ ଟିକେ ଖରା ପଡୁଥିଲା, ହେଲେ ବି ଆଉ ଗୋଟେ ବର୍ଷା ହେଇଗଲା। ଏଇଠୁ ଧାମରା ଆହୁରି 6 କିଲୋମିଟର ଯିବୁ ଧାମରା ଆଡ଼େ।
ଏଠି ଫାଇନାଲି ପଳେଇ ଆସିଲେ। ବାବୁ କୋଉ ଲାଙ୍ଗୁଏଜ ଭାଷା କହୁଛୁ?
ଭାଷା କହି ଛାଡ଼େ, ଆମେ ଆଇଛେ ମନ୍ଦିର, ମନ୍ଦିର ଦର୍ଶନ କରେ। ମାମୁଁ।
ମୁଁ ଯଦି ଆଉ ଟିକେ ବଡ଼ ମାଗିଥାନ୍ତି, ସେଇଟା ବଡ଼ ବଡ଼ ଦେଇଦେଇଥାନ୍ତେ।
ଆମେ ଆସିଗଲୁ ପୂଜା କରିବାକୁ ମାଆଙ୍କ ପାଖରେ। ଯିବାର ପୂଜା କରି ଆଇବା। ଆଉ ମନ୍ଦିର ଦର୍ଶନ ହେଇଗଲା, ପୂଜା ମଧ୍ୟ କରିଦେଲୁ ଆମେ। ଏବେ ମନ୍ଦିର ଚାରିପଟେ ଟିକେ ବୁଲୁଛୁ ମାଆଙ୍କ ଦର୍ଶନ ସରିଲା ପରେ। ତ ମନ୍ଦିରଟି ଧାମରା ନଦୀ କୂଳରେ ଅବସ୍ଥିତ। ଧାମରା ଯେଉଁ ବଙ୍ଗୋପସାଗର ମିଶିକି ଅଛି ମନ୍ଦିରଟି। ମନ୍ଦିର ବହୁତ ସାରା ହିଷ୍ଟ୍ରି ମଧ୍ୟ ଅଛି, 2-3 ପ୍ରକାର ହିଷ୍ଟ୍ରି ଅଛି। କିଏ କହୁଛନ୍ତି ଯେ ଏ ଯେଉଁ ଏ ମା ଧାମରାଇ ମା ଥିଲେ, ସେ ସମୁଦ୍ର ବଙ୍ଗୋପସାଗରରେ ଭାସି ଭାସି ଆସୁଥିଲେ। ତ ଏଠାରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେମାନେ ତାଙ୍କୁ ଉଦ୍ଧାର କରି ଏଠି ଆଣି ରଖି ପୂଜା କରୁଛନ୍ତି। ଆଉ କିଏ କହୁଛି ଏକ ନାବିକ ଥିଲା, ତା ନାଁଟା ତ ମୋର ମନେ ପଡ଼ୁନି, ଧାମରାଜ ନା କ'ଣ, ସିଏ ଆସିକି ମାଆକୁ ଆଣି ପ୍ରତିଷ୍ଠା କରିଥିଲା ସମୁଦ୍ରରୁ ହିଁ ଆଣି, ଶ୍ରୀଲଙ୍କାରୁ ଆଣି। ତ ଏଠି ପୂଜା ଚାଲିଛି। ଆଉ ଏଠାରେ ଗୋଟେ ବିଶେଷ ଏମିତି କ'ଣ ଯେ ଏଠାରେ କୌଣସି ବ୍ରାହ୍ମଣ ନାରୀ ପୂଜା କରିବାକୁ, ଏଠାରେ ଯେଉଁ ମତ୍ସ୍ୟଜୀବୀ ମହିଳାମାନେ ଅଛନ୍ତି, ବିଧବା ମହିଳାମାନେ, ସେମାନେ ଏଠି ମାଆକୁ ପୂଜା କରନ୍ତି। ହଁ।
ଏଇଟା ଗୋଟେ ଖାସ୍ ଜିନିଷ ଦେଖିବାକୁ ମିଳିଲା ମୋତେ ଏଠି। ହଁ, ଆଉ ମନ୍ଦିର ଚାରିପାଖରେ ଟିକେ ବହୁତ ସୁଖ ଶାନ୍ତି ଲାଗୁଛି। ଆଉ ବହୁତ ବର୍ଷାରେ ଭିଜିକି ଆସିଥିଲୁ। ପୂଜା ସରିଲା ଏବେ। ତା ମାମୁଁ ତ ମୋର ତାର ଇଏ ଅଛି, କଳ୍ପନା କରି ରଖେ ବୃକ୍ଷ ଯେଉଁ ତାର। ମୁଁ ତ ପାଣି ସାରିଲିଣି, ମାମୁଁ ଜଗିଛି। ଦେଖେଇବା ଆଉ କ'ଣ ଅଛି ମନ୍ଦିରରେ। ଆଉ ଲୋକମାନେ ନିଜ ନିଜ ମନସ୍କାମନା ପୂରଣ ପାଇଁ ଗଛରେ ସବୁ ସୂତା ଧାଗା ବାଟିକି ଯାଉଛନ୍ତି। ଆମେ ମଧ୍ୟ ପାଇଛୁ, ଦେଖିବା ଆମର ମନସ୍କାମନା ପୂରଣ ହେଉଛି ନା ନାହିଁ। ଏଠି ତ ଭରସା ଅଛି ହେବ ବୋଲି। ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ।
ସେ ଝିଅ ବାହା ହେଇଗଲାନି, ସେଟା ସେ ଚାହୁଁଥିଲେ।
ଓହୋ, ଲୋକମାନେ ଏଠି ବାହା ମଧ୍ୟ କରି ହେବେ ହେଲେ ଆମେ ଯେଠି ସେମିତି ଆଇଲା ବେଳକୁ ନାଇଁ।
ଜାଣିଛ ତ, ସେ ଜାଣିଥିଲେ ମୁଁ ହଁ ଆଗରୁ ପଳେଇ ଫଟୋ।
ତ ଏଇ ଧାମରା ନଦୀ ଯେଉଁଟାକି ସମୁଦ୍ର ବଙ୍ଗୋପସାଗର ଲାଗିଅଛି, ଏ ନଦୀ ପାଖରେ ଏଇ ମନ୍ଦିରଟି ଅଛି। ତ ମନ୍ଦିର ମାଆଙ୍କ ଦର୍ଶନ ସରିଲୁ, ଏବେ ଯିବା ଆଉ ରିଟର୍ଣ୍ଣ କରିଦେବା ଘରକୁ।
ନଦୀରେ ନଦୀରେ ଯିବେ, ସମୁଦ୍ରରେ ମିଶିବ ଡାଇରେକ୍ଟ।
ଏଇଟା ଲୋକମାନେ ସବୁ ମତ୍ସ୍ୟଜୀବୀ ଅଟନ୍ତି। ଏଠି ମାଛ ମାରି ତାଙ୍କର ଜୀବିକା ବହନ କରନ୍ତି। ଚାଲ, ରିଟର୍ଣ୍ଣ କରିବା। Thanks for watching.
Bye bye bye.
Bye bye.